वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ସେଟ୍ 16। 1 number, x minus 4y plus 1 is 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ଏଇଭଳିଆ ପ୍ରଶ୍ନ ହେଲେ ସିଧାସଳଖ ଅପସନ୍ ଗୁଡ଼ାକୁ ନେଇକି ବସେଇବ। ପ୍ରଥମେ ଯେଉଁ ଦେଲା 0 1, ଅର୍ଥାତ୍ ଏଠି ଏକ୍ସ ମୂଲ୍ୟଟା କେତେ? 0। ୱାଇର ମୂଲ୍ୟଟା କେତେ ଏଠି ହେଲା? 1। ତାହେଲେ ଏକ୍ସ ଜାଗାରେ 0 ପକାଅ, ଏଠି ୱାଇ ଜାଗାରେ 1 ପକାଇଲେ 4 କେ କେତେ ହେଲା? 4। ତାହେଲେ 0 minus 4 plus 1 is equal ଏଠି କେତେ ହେଲା ନା ମାଇନସ୍ 3। ଏଇଟା 0 ହେଲା ନାହିଁ, ତାହେଲେ ଏଇଟା ହେବ ନାହିଁ। ସେମିତି ବିଟା ପକାଅ, 3 ମାଇନସ୍ 1, ଏକ୍ସ ଜାଗାରେ 3 ପକାଇଲେ କେତେ ହେଲା? 3 minus 4 into minus 1 plus 1। ତାହେଲେ 3 ଯୁକ୍ତ 4 ଯୁକ୍ତ 1 ସମାନ ସମାନ କେତେ ହେଲା? 8। ଏଇଟା 0 ହେଲା କି? Not equal to 0, ତାହେଲେ ଇଏ ବି ହେଲା ନାହିଁ। ତାପରେ ସି ଅପସନ୍ଟା ପକାଅ, 3 1, ଏକ୍ସ ଜାଗାରେ 3 ପକାଇଲେ minus 4 into 1 plus 1 is equal to 3ରେ 1 ମିଶିଲେ କେତେ ହେଲା? 4 ମାଇନସ୍ 4 is equal to କେତେ ହେଲା? 0। ତେଣୁ ଏଇଟା ତୁମର 0 ହେଇଗଲା। ତାହେଲେ ଆନ୍ସର୍ କେଉଁଟା ହେବ ନା 3 1। 2 ନମ୍ବର, ଏ ୱାନ୍ଟା ଦେଲା 3, ଏ ଟୁଟା ଦେଲା 2, ବି ୱାନ୍ଟା ଦେଲା 1, ବି ଟୁ ଦେଲା ମାଇନସ୍ 1। ଏଥିରେ ଡିଟରମିନାଣ୍ଟର ମୂଲ୍ୟଟା କେତେ ହେବ? ତାହେଲେ ଏଠି ଏଇଟା ତ ଡିଟରମିନାଣ୍ଟଟା କ'ଣ ହେବ ନା a one b two minus a two b one। ତାହେଲେ ଏ ୱାନ୍ଟା ଏଠି କେତେ ହେଲା? 3 ଇଣ୍ଟୁ ବି ଟୁଟା କେତେ ହେଲା? ମାଇନସ୍ 1 ମାଇନସ୍ ଏ ଟୁଟା କେତେ ହେଲା? 2 ଇଣ୍ଟୁ ବି ୱାନ୍ଟା କେତେ ହେଲା? 1। ତାହେଲେ ଇଏ କେତେ ହେଲା ତୁମର? Minus 3 minus 2 is equal to କେତେ ହେବ ନା ମାଇନସ୍ 5। 3 ନମ୍ବର, ସହ ସମୀକରଣ x minus 2y is equal to 7, 5x minus 10y minus 35 is equal to 0 ଦ୍ୱୟର ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା କହିଛି ମାନେ ତୁମେ ଆଗେ ଅନୁପାତ ଗୁଡ଼ା ବାହାର କର। ଆଗେ ଯେଉଁ ଦେଇଛି ତୁମକୁ ଏଠି କେତେ? X minus 2y is equal to 7, ଏଇଟାକୁ ଏମିତି ଲେଖିଦେବା, x minus 2y minus 7 is equal to କେତେ ହେଲା? 0। ବର୍ତ୍ତମାନ ଅନୁପାତ ବାହାର କରିବା, a one by a two is equal to a ୱାନ୍ଟା କେତେ ହେଲା? 1 ବାଇ ଏ ଟୁଟା ଏଠି କେତେ ହେଲା? 5। B one by b two, b ୱାନ୍ଟା ଏଠି କେତେ ହେଲା ତୁମର ନା ମାଇନସ୍ 2 ବାଇ ବି ଟୁଟା କେତେ ହେଲା ନା ମାଇନସ୍ 10 is equal ଏଟା କେତେ ହେବ ନା ସେଇ 1 ବାଇ 5, ଲଘିଷ୍ଠ କରିଦେଲେ। C one by c two, c ୱାନ୍ଟା ଏଠି କେତେ ହେଲା ତୁମର? ମାଇନସ୍ 7 ବାଇ ସି ଟୁଟା ଏଠି କେତେ ହେଲା ନା ମାଇନସ୍ 35। ଆକୁ ବି ଲଘିଷ୍ଠ କଲେ ଆମେ କେତେ ପାଇବା ନା 1 ବାଇ 5। ଏଠି ଦେଖ, ଏ ୱାନ୍ ବାଇ ଏ ଟୁଟା ଯାହା ହେଲା, ବି ୱାନ୍ ବାଇ ବି ଟୁଟା ଯାହା ହେଲା, ସି ୱାନ୍ ବାଇ ସି ଟୁଟା ମଧ୍ୟ ସେୟା ହେଲା। ତାହେଲେ ଏଠି ଆମେ କହିପାରିବା a one by a two is equal to b one by b two is equal to c one by c two। ସବୁଗୁଡ଼ା ଯଦି ସମାନ ହୁଏ ଅନୁପାତ ଗୁଡ଼ା, ତାହେଲେ ଆମର ସମାଧାନ ସଂଖ୍ୟା କେତେ ହେବ ନା ଅସଂଖ୍ୟ। 4 number, 2x minus y plus 3 is equal to 0, minus 6x plus 3y plus 5 is equal 0 ସମୀକରଣ ଦ୍ୱାରା ଲେଖଚିତ୍ରଟା କ'ଣ ହେବ? ଲେଖଚିତ୍ର କ'ଣ ହେବ, ସମାଧାନ କିପରି ହେବ, ଏହା ପାଇଁ ସବୁବେଳେ ଅନୁପାତ ବାହାର କରିବା। ତାହେଲେ ଏଠି ଏ ୱାନ୍ ବାଇ ଏ ଟୁଟା କେତେ ହେଲା ନା 2 by minus 6 is equal to minus 1 by 3। B one by b ଟୁଟା ବାହାର କରିବା। ବି ୱାନ୍ଟା ଏଠି କେତେ ହେଲା? ୱାଇର ସହଗଟା ମାଇନସ୍ 1 ବାଇ 3। ତାପରେ ସି ୱାନ୍ ବାଇ ସି ଟୁଟା ବାହାର କରିବା, କେତେ ହେବ ନା 3 ବାଇ 5। ଏଇ ଲକ୍ଷ୍ୟ କର, a one by a two ସାଙ୍ଗରେ ବି ୱାନ୍ ବାଇ ବି ଟୁଟା ସମାନ ହେଲା, କିନ୍ତୁ ୟା ସାଙ୍ଗରେ ସମାନ ହେଉନାହିଁ। ତାହେଲେ ଆମେ କହିପାରିବା ଏଠି କ'ଣ ନା a one by a two is equal to b one by b two is not equal to c one by c two। ହେଲେ କ'ଣ ହୁଏ ତୁମର ଲେଖଚିତ୍ର ବା ସରଳରେଖା ଦୁଇଟା ତୁମର କ'ଣ ହେବ ନା ପରସ୍ପର ସମାନ୍ତର ହେବ। 5 number, 5x plus 3y is equal to 8, 19x plus 9y is equal to 4 ହେଲେ 2x ପ୍ଲସ୍ ୱାଇର ମାନଟା କେତେ? ଏଟା ମିଶାଇ ଦିଅ ଦେଖିବା ଏମିତି ଏକାଥରେ। 5 ଏକ୍ସରେ 19 ଏକ୍ସ ମିଶିଲେ କେତେ ହେଲା ନା 24 ଏକ୍ସ, ପ୍ଲସ୍ 3 ୱାଇରେ 9 ୱାଇ ମିଶିଲେ କେତେ ହେଲା ନା 12 ୱାଇ is equal to, ଏପଟେ ସଂଖ୍ୟା ଦୁଇଟା ମିଶିଗଲା, 8 4 କେତେ ହେଲା? 12। ଏପଟରୁ କମନ୍ କେତେ ଆସିବ ନା 12 କମନ୍ ଆସିଲା, ରହିଲା କେତେ ନା 2x plus y is equal to 12। ତାହେଲେ 2x plus y is equal to ଏ 12ଟା ଆସିକି ଏପଟେ ହରଣ ହେଇଯିବ, 12 ବିଭକ୍ତକ 12 ସମାନ କେତେ ହେଲା? 1। ତାହେଲେ 2x plus y is equal କେତେ ହେଲା? 1।
6 number, 2x square minus 7x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta, 1 by alpha plus 1 by beta is equal to minus b by c is equal to minus beta ଏଠି କେତେ ନା ମାଇନସ୍ 7 ବାଇ ସିଟା କେତେ ଏଠି 3 is equal to କେତେ ହେଲା ନା 7 ବାଇ 3। 7 number, k x square minus 2 k x plus p is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a ସମାନ ମାଇନସ୍ ବିଟା ଏଠି କେତେ ହେଲା ନା ମାଇନସ୍ 2 କେ ବାଇ ଏଟା କେତେ ହେଲା k is equal to 2 k by k। K k କଟିଗଲା, ରହିଲା କେତେ? 2। 8 number, k square minus k x plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ କେତେ? ଏଠି ଦେଖ, ଗୋଟିଏ ମୂଳ ଦେଇକି ଆମକୁ ଗୋଟେ ଅଜ୍ଞାତ ରାଶିର ମାନ ମାଗିଛି, ମାନେ କେର ମାନଟା ମାଗୁଛି। ତେଣୁ ଏଠି ଗୋଟିଏ ମୂଳ ମାନେ ଆମେ ଏଠି ଏକ୍ସ ଜାଗାରେ 3 ନେଇଯିବା। ତାହେଲେ କେ ସ୍କୋୟାର, ଏଠି ଏଇଟା ତୁମର କେ ସ୍କୋୟାର ହେବ ନାହିଁ, ଏଇଟା ଏକ୍ସ ସ୍କୋୟାର କର। ହେଲା, ଏଇଟା ହେଲା ତୁମର ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର କଲେ ଏକ୍ସଟା ଏଠି ଆମେ କେତେ ନେବା? 3। ତାହେଲେ 3ର square minus k into 3 plus 6 is equal to 0। ତାହେଲେ 9 plus 6 is equal to ଏଠି କେତେ ହେବ ନା 3 କେ। 15 is equal to 3 k। 15 ବିଭକ୍ତକ 3 is equal to k। 3 ପଞ୍ଚା 15, ତାହେଲେ କେ is equal to କେତେ ହେଲା? 5। 9 ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ଦେଲା କେତେ? 13। ଗୁଣଫଳ ଦେଲା କେତେ? 40। ଗୋଟିଏ ସଂଖ୍ୟା ୱାଇକୁ ନେଇ, ଗୋଟିଏ ସଂଖ୍ୟା ୱାଇ ନେଇ ଗଠିତ ଦ୍ୱିଘାତ ସମୀକରଣଟି କେତେ? ତାହେଲେ ଏଠି ସମୀକରଣ ତୁମର କ'ଣ ହେବ ନା ଆମର ସମୀକରଣଟା ହେଉଛି, ଦେଖ ସୂତ୍ରଟା କ'ଣ ହେଉଛି ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତାହେଲେ ଏଠି ଏକ୍ସ ଜାଗାରେ କ'ଣ ନେବା ନା ୱାଇ। ତାହେଲେ ୱାଇ ସ୍କୋୟାର ମାଇନସ୍ ସମଷ୍ଟି ଏଠି କେତେ ହେଲା ନା 13 ଇଣ୍ଟୁ ୱାଇ ପ୍ଲସ୍ ଗୁଣଫଳଟା କେତେ ହେଲା? 40 is equal to 0। ତାହେଲେ ଆନ୍ସର୍ କେତେ ହେଲା? ୱାଇ ସ୍କୋୟାର ମାଇନସ୍ 13 y plus 40 is equal to 0। 10 number, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିର ନାହିଁ? ଦେଖ, ପ୍ରଥମେ ଦେଲା ଯେଉଁ 1/3, 2/3, 3/3, 4/3, ଏଗୁଡ଼ା ସବୁ ତୁମର ଏପିରେ ଅଛି, କାହିଁକିନା ଉପରଟା 1 2 3 4 ଏମିତି ବଢ଼ିକି ଯାଇଛି, ତଳଟା ତୁମର 3 3 3 ଅଛି। ତାପରଟା ଦେଖ 1.1, 2.2, 3.3, 4.4, ଏମାନଙ୍କର ଦେଖ ସବୁ ଡିଫରେନ୍ସ ଗୁଡ଼ା 1.1 ଲେଖା ବଢ଼ି ବଢ଼ି ଯାଇଛି। ତାପରଟା କେତେ ଦେଲା? -3, -1, 0। ତାହେଲେ ଏଠି ଡିଟା କେତେ ହେଉଛି ନା -1 minus -3 is equal to -1 plus 3 is equal to କେତେ ହେଲା? 2। ତାପରଟା 0 minus -1 is equal to 0 plus 1 ସମାନ କେତେ ହେଲା? 1। ତାହେଲେ ଆଙ୍କର ଏଠି ଡିଫରେନ୍ସଟା ସମାନ ହେଲା ନାହିଁ, ତେଣୁ ଏଇଟା ତୁମର ଏପିର ନାହିଁ। 11 ନମ୍ବର, 1.01, 1.51, 2.01 ଏଇ ଏପିରେ ସାଧାରଣ ଅନ୍ତର ଡିଟା କେତେ? ତାହେଲେ d is equal to 1.51 minus 1.01 is equal to କେତେ ହେବ ନା 0.50, ବା ଆକୁ ଆମେ କ'ଣ କହିପାରିବା ନା 0.5। 12 ନମ୍ବର, 3 ଦ୍ୱାରା ବିଭାଜ୍ୟ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଯେଉଁ ଆମର ଗଲା, ଆରମ୍ଭ ହେଲା କେତେରୁ ନା 10ରୁ ଯେଉଁ ଗଲା କେତେ 99 ପର୍ଯ୍ୟନ୍ତ, ୟା ଭିତରୁ ତାହେଲେ ଆମର ପ୍ରଥମ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା ତାହେଲେ କେତେ ଆସିବ ନା 12। 99ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ବର୍ତ୍ତମାନ ଆମେ ଦେଖିବା 12ରୁ 99 ପର୍ଯ୍ୟନ୍ତ କେତେଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆସିଛନ୍ତି। ତାହେଲେ କ'ଣ କରିବା ନା 99 ମାଇନସ୍ 12 ବିଭକ୍ତକ ତାଙ୍କ ଭିତରେ ସାଧାରଣ ଅନ୍ତର କେତେ ଆସିବ? 3 ଯୁକ୍ତ କେତେ ହେବ? 1। ତାହେଲେ 99ରୁ 12 ଗଲା, ଏଇଟା କେତେ ହେବ ତୁମର ନା 87 by 3 plus 1। 3 ଦୁଣେ 6, 3 ନୂଆ 27 ପ୍ଲସ୍ 1 ଇଜ୍ କେତେ ହେଲା? 30। 13 number, 2 sine square theta ଓ 2 କସ୍ ସ୍କୋୟାର ଥିଟାର ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ମାନେ ଏଇଟା ପ୍ଲସ୍ ଏଇଟା ବାଇ 2। ତାହେଲେ 2 sine square theta, 2 sine square theta plus 2 cos square theta by 2 is equal to, ଏଠି 2 କମନ୍ ନେଇ ଆସ। 2 କମନ୍ ନେଇ ଆସିଲେ କ'ଣ ହେବ ନା sine square theta plus cos square theta by 2 2 2 କଟିଗଲା, ସମାନ sine square theta plus cos square theta କେତେ? 1। 14 ନମ୍ବର, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 2 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଥରେ ଗଡ଼ାଇଲେ ଉପାଦାନଟା କିଏ କିଏ ଆସିଲା? 1, 2, 3, 4, 5, 6। ଉପାଦାନ କେତେ ହେଲା? 6ଟା। 2, ଫଳ 2 କହିଛୁ ମାନେ 2ଟା କେତେ ଥର ଅଛି? ଥରେ ଅଛି। ତାହେଲେ 1/6। 15 ନମ୍ବର, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟିର ସ୍ଥିର ଆସିବା ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାଏ, ତାକୁ କ'ଣ କୁହାଯାଏ ନା ବେଗକ୍ଷୟ ଦୂରତା। 16 ନମ୍ବର, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା କେତେ ନା 10,000 ଟଙ୍କା। 17 ନମ୍ବର, ଭୁଲ କ୍ରମେ 23 ସ୍ଥାନରେ 32 ଲେଖି, ତାହେଲେ 23 ନେବା କଥା ନେଇଗଲେ କେତେ ଆମେ? 32। 9ଟି ଲବ୍ଧାଙ୍କର ମାଧ୍ୟମାନ ହିସାବ କରିବାରୁ, ତାହେଲେ ଲବ୍ଧାଙ୍କ ସଂଖ୍ୟା କେତେଟା ନା 9ଟା। 9ଟା ଲବ୍ଧାଙ୍କର ମାଧ୍ୟମାନ ହିସାବ କରିବାରୁ କେତେ ହେଲା ନା 13 ହେଲା। ତାହେଲେ ପ୍ରକୃତ ମାଧ୍ୟମାନ କେତେ? ତାହେଲେ ଦେଖ, କମ୍ ନେବା କଥା ଅଧିକ ନେଇଛେ। ଏଇଭଳିଆ ପ୍ରଶ୍ନ ଗୁଡ଼ା, ପ୍ରଶ୍ନ ଯେଉଁ MCQ ଗୁଡ଼ା ତମେ ପରିସଂଖ୍ୟାନରେ ମଧ୍ୟ ଦେଖିନେବ, ପରିସଂଖ୍ୟାନ ଗୁଡ଼ା ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ କରାହେଇଛି। ତାହେଲେ ଆମେ କମ୍ ନେବା କଥା ଅଧିକ ନେଇଛେ। ଡାଇରେକ୍ଟ ଦେଖ କେମିତି କରିବା MCQ ପାଇଁ କ୍ୱିକର ମେଥଡ଼ରେ। କମ୍ ନେବା କଥା ଅଧିକ ନେଇଛେ, ତାହେଲେ ଏଠି ମାଧ୍ୟମାନଟା ଏଠି କ'ଣ ହେବ ନା କମିବ। ତାହେଲେ ଦେଖ, ଏଠି 32 ନେଇଛେ ଯେଉଁ, ବର୍ତ୍ତମାନ ତାହେଲେ ଡିଫରେନ୍ସ କେତେ ହେଲା ନା 32 ମାଇନସ୍ 23 ଇଜୁଆଲ୍ କେତେ ହେଲା ନା 9। ଡିଫରେନ୍ସ କେତେ ହେଲା ନା 9। ଆମର ଲବ୍ଧାଙ୍କ କେତେଟା ଅଛି ନା 9ଟା। ତାହେଲେ 9 ହରଣ 9 ସମାନ କେତେ ହେଲା ନା 1। ମାଧ୍ୟମାନ କେତେ ଦେଇଥିଲା? 13। ତାହେଲେ 13ରୁ ବର୍ତ୍ତମାନ 1କୁ କ'ଣ କରିବା? ବିୟୋଗ କରିବା। କାହିଁକି ନା ମାଧ୍ୟମାନଟା ଆମର ଏଠି କ'ଣ ହେବ ନା କମିବ, ଯେହେତୁ କମ୍ ନେବା କଥା ଅଧିକ ନେଇଛେ। ଯଦି 32କୁ 23 ନେଇଥାନ୍ତେ, ତାହେଲେ ହେଲା ଅଧିକ ନେବା କଥା କମ୍ ନେଇଛେ, ତାହେଲେ ସେଇ ଜାଗାରେ କ'ଣ ହେବ ନା ମାଧ୍ୟମାନଟା ବଢ଼ିଥାନ୍ତା। ତାହେଲେ ଏଠି ମାଧ୍ୟମାନ ତାହେଲେ କେତେ ଆସିବ? 12। ଦେଖ, 23କୁ ଆମେ 32 ନେଇଛେ, ତାହେଲେ 9ଟି ଲବ୍ଧାଙ୍କର ମାଧ୍ୟମାନଟା କେତେ ହେଲା ନା 13। ତାହେଲେ 9ଟି ଲବ୍ଧାଙ୍କର ମାଧ୍ୟମାନ ଯଦି 13 ହେଉଛି, ତାହେଲେ ସେମାନଙ୍କ ସମଷ୍ଟିଟା କେତେ ହେବ? 13 ଇଣ୍ଟୁ 9 ସମାନଟା କେତେ ହେଲା ନା 117। ତାହେଲେ 117 ଭିତରେ ଲବ୍ଧାଙ୍କ କିଏ ଅଛି? 32। ତାହେଲେ ତାକୁ ବିୟୋଗ କରିଦିଅ ବର୍ତ୍ତମାନ 32କୁ। 7 2 ଗଲା 5, 11 3 ଗଲା କେତେ? 8। ତାହେଲେ ବର୍ତ୍ତମାନ କେଉଁ ଲବ୍ଧାଙ୍କଟା ନେବା ନା 23କୁ। ତାହେଲେ ଏଠି ବର୍ତ୍ତମାନ 23 ମିଶାଅ, 5 3 8, 8 2 କେତେ ହେଲା? 10। ତାହେଲେ ବର୍ତ୍ତମାନ 9ଟି ଲବ୍ଧାଙ୍କର ସମଷ୍ଟି କେତେ ହେଲା ନା 108। ପ୍ରଥମେ ଯେଉଁ 9ଟି ଲବ୍ଧାଙ୍କର ସମଷ୍ଟି ଯେଉଁ 117 ବାହାରୁଥିଲା, କାହିଁକି ବାହାରୁଥିଲା ନା ଆମେ ଲବ୍ଧାଙ୍କ 32କୁ ନେଇଥିଲେ ବୋଲି। କିନ୍ତୁ ପ୍ରକୃତରେ ଲବ୍ଧାଙ୍କ 23କୁ ନେଲେ ତାର ସମଷ୍ଟିଟା କେତେ ଆସିବ? 108। ତାହେଲେ ଏମାନଙ୍କର ବର୍ତ୍ତମାନ ମାଧ୍ୟମାନ କେତେ ହେବ ନା 108 ବିଭକ୍ତ 9, 12 9 108। ବୁଝିହେଲା? ତାହେଲେ କ୍ୱିକରରେ କେମିତି କରିବ? ଆଗେ ଦେଖିବ ଯେ ଏଠି କମ୍ ଦେଇଛି ନା ଅଧିକ ଦେଇଛି। ଆଗେ ଏଠି ଦେଇଛି କମ୍, ତାହେଲେ ଆମେ କମ୍ ନେବା କଥା ଅଧିକ ନେଇଛେ, ତାହେଲେ ମାଧ୍ୟମାନଟା କମିବ। କେତେ କମିବ? ଆଙ୍କ ଡିଫରେନ୍ସଟା ବାହାର କରିଦେବ। ଡିଫରେନ୍ସ ଯାହା ହେଲା ହରଣ ଲବ୍ଧାଙ୍କ ସଂଖ୍ୟା, ଯେତିକି ପାଇଲ ସେତିକିକୁ ସିଧାସଳଖ ନେଇକି ମାଧ୍ୟମାନରେ ବିୟୋଗ କରିଦେବ, ଆନ୍ସର୍ ବାହାରିଯିବ। ଯଦି ଆମେ 32କୁ 23 ନେଇଥାନ୍ତେ, ତାହେଲେ ସେଠି ମାଧ୍ୟମାନଟା ବଢ଼ିଥାନ୍ତା। ତାହେଲେ 1କୁ ନେଇକି ମାଧ୍ୟମାନ ସାଙ୍ଗରେ ଆମେ କ'ଣ କରିଥାନ୍ତେ ନା ମିଶାଇ ଦେଇଥାନ୍ତେ। 18 ନମ୍ବର, ପ୍ରଥମ 8ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଦେଖ, ପ୍ରଥମ 8ଟି ଯେଉଁ କହିଲେ, 8ଟା ହେଉଛି ଯୁଗ୍ମ। ଯୁଗ୍ମ ମାନେ ତାହେଲେ ତୁମର କେତେଟା ମଝି ପଦ ଆସିବ ନା 2ଟା। ତାହେଲେ 8 ବାଇ 2 ସମାନ ଗୋଟେ କିଏ ହେଲା ନା ଚତୁର୍ଥ, ଆଉ ଗୋଟେ 4 ପ୍ଲସ୍ 1 ସମାନ କିଏ ହେବ ନା ପଞ୍ଚମ। ତାହେଲେ ଆଗେ ଆମେ ଚତୁର୍ଥ ମୌଳିକ ପଞ୍ଚମ ମୌଳିକଟା ଖୋଲିବା। ତାହେଲେ 2, 3, 5, 7, 11। ତାହେଲେ ଏଠି ଚତୁର୍ଥ ମୌଳିକଟା କିଏ ହେଲା? 7। ପଞ୍ଚମ ମୌଳିକଟା କିଏ ହେଲା? 11। ତାହେଲେ ସେ ମଧ୍ୟମା ମାଗିଛି ମାନେ ବର୍ତ୍ତମାନ ଏଇ ଦୁଇଟାର ସମଷ୍ଟି କରିକି ବାଇ 2 କରିବା। ତାହେଲେ 7 ପ୍ଲସ୍ 11 ବାଇ 2, ତାହେଲେ 18 ବାଇ 2 କେତେ ହେଲା ନା 9। 19 ନମ୍ବର, 8, 13, 16, 7, 21, 9, 5, 11ର ମଧ୍ୟମା କେତେ? ତାହେଲେ ମଧ୍ୟମା ନିର୍ଣ୍ଣୟ ପାଇଁ ପ୍ରଥମେ ଏଟାକୁ ଆମେ ସାନରୁ ବଡ଼ ହିସାବରେ ସଜେଇକି ଲେଖିବା। ତାହେଲେ 5, 7, 8, 9, 11, 13, 16, 21। ତାହେଲେ ଏଠି ଆଗେ ଲବ୍ଧାଙ୍କ ସଂଖ୍ୟା କେତେଟା ଦେଖ, 1, 2, 3, 4, 5, 6, 7, 8। 8ଟା ଲବ୍ଧାଙ୍କ ମାନେ ତାହେଲେ ତାର ମଝି କେତେଟା ଆସିବ? 2ଟା। ଏଇ ଯେଉଁ 18 ନମ୍ବର କ୍ୱେଶ୍ଚନ୍ ଯେମିତି ବାହାର କରିଥିଲେ, ପ୍ରଥମ ମଝିଟା କିଏ ଆସିବ? ଚତୁର୍ଥ। ଦ୍ୱିତୀୟ ମଧ୍ୟମଟା ମଝିଟା କିଏ ଆସିବ ନା ପଞ୍ଚମ। ତାହେଲେ ଏମାନଙ୍କର ହାରାହାରିଟା ବାହାର କରିଦେବା। ତାହେଲେ 9 ପ୍ଲସ୍ 11 ବାଇ 2, ତାହେଲେ 20 ବାଇ 2ଟା କେତେ ଆସିବ ନା 10। 20 ନମ୍ବର, ଏକ ତଥ୍ୟାବଳୀର M is equal to MO minus 3। M ମାନେ ତୁମର ଏଇଟା କ'ଣ ହେଲା ନା ମାଧ୍ୟମାନ। ମାଧ୍ୟମାନ ସମାନ ଗରିଷ୍ଠକ ବିୟୋଗ 3। MD is equal to କେତେ ଦେଲା? 22।
MD ମାନେ ଏଇଟା କ'ଣ ହେଲା? ମଧ୍ୟମା। Is equal କେତେ ଦେଲା ଆମକୁ? 22। ତାହେଲେ ଏମ୍ଓଟା କେତେ? ଆମକୁ ଗରିଷ୍ଠକଟା ସେ କେତେ ମାଗୁଛି। ତାହେଲେ ଆମେ ଜାଣିଛେ ଯେ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ ସମାନ 3 ଗୁଣନ ମଧ୍ୟମାଟା କେତେ ଆମେ ପାଇଲେ ନା 22 ଦିଆଯାଇଛି, ମାଇନସ୍ 2 ଇଣ୍ଟୁ ମାଧ୍ୟମାଟା କେତେ ଦିଆଯାଇଛି ନା ଗରିଷ୍ଠକ ମାଇନସ୍ 3, ଗରିଷ୍ଠକ ମାଇନସ୍ 3। ତାହେଲେ ଗରିଷ୍ଠକ is equal to କେତେ ହେଲା? 22 3 66, ମାଇନସ୍ 2 ଗରିଷ୍ଠକ ପ୍ଲସ୍ ଏଇଟା କେତେ ହେଇଯିବ? 2 3 6। ତାହେଲେ ଗରିଷ୍ଠକ ଏ ମାଇନସ୍ 2 ଗରିଷ୍ଠକଟା ଏପଟକୁ ଆସିଲେ କ'ଣ ହେବ ନା ପ୍ଲସ୍ 2 ଗରିଷ୍ଠକ is equal to 66 plus 6। ତାହେଲେ 3 ଗରିଷ୍ଠକ is equal to କେତେ ହେଲା ନା 72। ତାହେଲେ ଗରିଷ୍ଠକ is equal to 72 ବିଭକ୍ତକ 3 ସମାନ କେତେ ହେବ ନା 24। 21 ନମ୍ବର, -5y 6y ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ଦୂରତାଟା କେତେ? ଦୂରତା ସୂତ୍ରଟା ଆମର କ'ଣ ଅଛି ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ। ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ତର ମାନେ ଏଠି ତୁମର ହେବ -5 ମାଇନସ୍ 6ର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗ ୱାଇ ମାଇନସ୍ ୱାଇର ସ୍କୋୟାରର ରୁଟ୍ ଓଭର। ତାହେଲେ ଏଇଟା କେତେ ହେବ ନା -11ର ସ୍କୋୟାରର ରୁଟ୍ ଓଭର, ଏଇଟା ତ ତୁମର 0 ହେଇଯିବ। ତାହେଲେ -11ର ସ୍କୋୟାର ଏଇଟା କେତେ ହେବ ନା 11ର ସ୍କୋୟାରର ବର୍ଗମୂଳ ସମାନ ଏଇଟା କେତେ ଆସିବ ନା 11। 22 ନମ୍ବର, ତ୍ରିଭୁଜ ଏବିସିର ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ 1 2, 2 4 ଓ 3 5। ଏଡି ହେଲା ମଧ୍ୟମା। ତାହେଲେ ଏଡିଟା ଯଦି ମଧ୍ୟମା, ତାହେଲେ ଏଡିଟା ତାହେଲେ କାହା ପ୍ରତି ମଧ୍ୟମା ନା ବିସି ପ୍ରତି ମଧ୍ୟମା। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ, ଡି ବିନ୍ଦୁର ସ୍ଥାନାଙ୍କ ମାନେ ବର୍ତ୍ତମାନ ଏଇ ବି ସିର ମଧ୍ୟବିନ୍ଦୁଟା କିଏ ହେବ? ଡି। ତାହେଲେ ବି ସିର ମଧ୍ୟବିନ୍ଦୁର ସ୍ଥାନାଙ୍କଟା ବର୍ତ୍ତମାନ ବାହାର କରିବା। ତାହେଲେ ବିର ସ୍ଥାନାଙ୍କଟା ଏଠି କେତେ ହେଲା ନା 2 4, ସିଟା ଏଠି କେତେ ହେଲା ନା 3 5। ତାହେଲେ ଏମାନଙ୍କର ମଧ୍ୟବିନ୍ଦୁଟା କିଏ ଏଠି ନା ଡି। ତାହେଲେ ଡିର ସ୍ଥାନାଙ୍କ ବାହାର କରିବା। ତାହେଲେ x1 plus x2 by 2, x1 plus x2 by 2 ଅର୍ଥାତ୍ 2 ଯୁକ୍ତ 3 ବାଇ 2, ପୁଣି y1 plus y2 by 2 ଅର୍ଥାତ୍ 4 ଯୁକ୍ତ 5 ବାଇ 2। ତାହେଲେ ଇଏ ହେଲା କେତେ ନା 5 ବାଇ 2, ଇଏ କେତେ ହେବ ନା 9 ବାଇ 2। ତାହେଲେ 5 ବାଇ 2ଟା ତୁମର କେତେ ହେବ ନା 2.5, 9 ବାଇ 2ଟା କେତେ ହେବ ନା 4.5। 23 ନମ୍ବର, ଏ ମାଇନସ୍ ବି ଓ ମାଇନସ୍ ଏ ବି ବିନ୍ଦୁଦ୍ୱୟ ମଧ୍ୟ ଦୂରତା କେତେ? ସେଇ ପକାଇବା ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ। ତାହେଲେ ଏ ମାଇନସ୍ ମାଇନସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ସ୍ଥାନର ଅନ୍ତର ବର୍ଗ, ତାହେଲେ ମାଇନସ୍ ବି ମାଇନସ୍ ବିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଇଟା ଆମର ହେଇଯିବ ଏ ପ୍ଲସ୍ ଏର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ତୁମର ହେଇଯିବ ମାଇନସ୍ ବିର ଟୁ ମାଇନସ୍ ଟୁ ବିର ହୋଲ୍ ସ୍କୋୟାରର root over is equal to two ଏର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ତୁମର ଏଇଟା କେତେ ହେଇଯିବ ନା ଫୋର୍ ବି ସ୍କୋୟାରର root over is equal to four a square plus four b square root over. ତାହେଲେ ଏଠି କମନ୍ କେତେ ଆସିଲା ନା 4 into a square plus b square whole root over is equal to 2 into a square plus b square root over. 24 number, A -7 0 ଓ ବି ହେଲା 9 4 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏକ୍ସ ସ୍ଥାନାଙ୍କର ସମଷ୍ଟି ବାଇ 2 ଅର୍ଥାତ୍ x1 plus x2 by 2। ତାହେଲେ -7 ଯୁକ୍ତ 9 କେତେ ହେଲା ନା -7 ପ୍ଲସ୍ 9ଟା କେତେ ହେଇଯିବ? 2 ବାଇ 2। ତାପରେ y1 plus y2 by 2, Y ୱାନ୍ଟା କେତେ ହେଲା? 0 ପ୍ଲସ୍ ୱାଇ ଟୁଟା କେତେ ହେଲା? 4। 0 ପ୍ଲସ୍ 4ଟା କେତେ ହେଲା? 4 ବାଇ 2। ତାହେଲେ 2 ବାଇ 2ଟା କେତେ ହେଲା? 1। 4 ବାଇ 2ଟା କେତେ ହେଲା? 2। ତାହେଲେ କେତେ ଆସିଲା ମଧ୍ୟବିନ୍ଦୁ ସ୍ଥାନାଙ୍କଟା? 1 2। 25 ନମ୍ବର, ତ୍ରିଭୁଜ ଏବିସିର ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ -3 2, 0 3, 9 4 ହେଲେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ। ଭରକେନ୍ଦ୍ରର ସ୍ଥାନାଙ୍କଟା ହେଉଛି x1 plus x2 plus x3 by 3, y1 plus y2 plus y3 by 3। ତାହେଲେ ଏକ୍ସ ୱାନ୍ଟା ଏଠି କେତେ ହେଲା ନା -3 plus 0 plus 9 by 3। ସେମିତି ତୁମର ୱାଇ ୱାନ୍ଟା କେତେ ହେଲା ନା 2 plus 3 plus 4 by 3। ତାହେଲେ -3 ଇଏ ପ୍ଲସ୍ 9 କେତେ ହେଇଯିବ ତୁମର ନା 6 ବାଇ 3। ଇଏ ତୁମର 4 3 7 2 9, 9 ବିଭକ୍ତକ 3।
ତାହେଲେ ଇଏ ତୁମର କେତେ ହେବ? କାଟିଲେ ଏଇଟା 2, ଇଏ କାଟିଲେ କେତେ ହେବ? 3, 2 3। ଏଗୁଡ଼ା ବି ତୁମର ଯେଉଁ ସ୍ଥାନାଙ୍କ ଜ୍ୟାମିତି ଏକା ବି ଯେଉଁ କରାଯାଇଛି MCQ, ସେଗୁଡ଼ା ବି ଦେଖିନେବ। ଏସବୁ ଜିନିଷ ଗୁଡ଼ିକ ଭଲ ଭାବରେ ସେଠି ବୁଝା ହେଇଛି। 26 ନମ୍ବର, ତ୍ରିଭୁଜ PQRରେ PQ ଓ QRର ମଧ୍ୟବିନ୍ଦୁ ଯଥାକ୍ରମେ ଦେଲା କେତେ କ'ଣ ନା M ଓ N। PQର ମଧ୍ୟବିନ୍ଦୁ ଦେଲା କିଏ? M। QRର ମଧ୍ୟବିନ୍ଦୁଟା ଦେଲା କିଏ ନା N। PR ଉପରେ S ଏକ ବିନ୍ଦୁ, ଏଇଟା ମଧ୍ୟବିନ୍ଦୁ ଗୁଡ଼ା। QS ଓ MNର ଛେଦବିନ୍ଦୁ, QS ଆଉ MNର ଛେଦବିନ୍ଦୁଟା ଦେଲା କିଏ ନା ଆମକୁ T ଦେଲା। QT is equal to 4 centimetre. QTଟା ଆମକୁ ଦେଲା କେତେ? 4 ସେଣ୍ଟିମିଟର। ହେଲେ QSଟା କେତେ? ଦେଖ ଏଠି PQ ଆଉ QR ମଧ୍ୟବିନ୍ଦୁ ତୁମର ଏଠି M ଆଉ N ହୁଏ, ତାହେଲେ ଆମେ ଏଠି କହିପାରିବା ଯେ କ'ଣ ନା MNଟା ସମାନ୍ତର କିଏ ଏଠି ହେଇଯିବ ନା PR। ତାହେଲେ ଆମେ ଏଠି ଅନୁପାତଟା କ'ଣ MN ସମାନ୍ତର PR, ତାହେଲେ ଆମେ କହିପାରିବା MT ସମାନ୍ତର ମଧ୍ୟ କିଏ ହେବ ନା PS। ତାହେଲେ ଆମେ ଏଠି କହିପାରିବା QM by MP is equal to QT by TS। ତାହେଲେ QM by MP is equal to QT by କ'ଣ କହିପାରିବା ନା TS। ତାହେଲେ ଆମର ତ ବର୍ତ୍ତମାନ PQର ମଧ୍ୟବିନ୍ଦୁ ଏଠି କିଏ ଏଠି M, ତାହେଲେ ଆମେ ଏଠି କହିପାରିବା କ'ଣ ନା PMଟା ଯାହା MQଟା ମଧ୍ୟ ସେୟା। ତାହେଲେ ତୁମର ଏଠି QM ଆଉ MPଟା କଟିଗଲା, ରହିଲା ତାହେଲେ ଏଠି କେତେ ନା 1। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କରିଦେଲେ ଆମେ କ'ଣ ପାଇଲେ ନା TS is equal to QT। ତାହେଲେ QTଟା ଯଦି ଆମକୁ 4 ଦେଲା, ତାହେଲେ TSଟା ବି କେତେ ହେବ? 4। ତାହେଲେ QSଟା ତାହେଲେ କେତେ ହେଇଯିବ ନା 4 ଯୁକ୍ତ 4 ସମାନ 8। 27 ନମ୍ବର, ଦତ୍ତ ଚିତ୍ରରେ AED କୋଣ ସମାନ କିଏ ଦେଲା ନା ABC କୋଣ। AEଟା ଦେଲା 3, ECଟା ଦେଲା କେତେ 2, ADଟା କେତେ ଦେଲା 2, ତାହେଲେ ABଟା କେତେ ସିଏ ମାଗିଲା। ଦେଖ ଏଠି AEଟା 3, ECଟା ହେଲା କେତେ 2, ତାହେଲେ ACଟା କେତେ ହେଲା 5। ଏଇଭଳିଆ ଯଦି ପ୍ରଶ୍ନ ଦେଇଥିବ ଭୁଲରେ ତୁମେ ଏଇଭଳିଆ ଅନୁପାତ ନେଇକି ଯିବନି। ଦେଖ ଏଠି AED ତ୍ରିଭୁଜର AED କୋଣ ସାଙ୍ଗରେ ABCର ABC କୋଣଟା ସମାନ ଏବଂ ଉଭୟ ତ୍ରିଭୁଜର ଏ କୋଣଟା ମଧ୍ୟ କ'ଣ ହେଲା ମାନେ ସାଧାରଣ କୋଣ। ତାହେଲେ ଆମେ କହିପାରିବା ବର୍ତ୍ତମାନ ନା ADE ସାଙ୍ଗରେ ତୁମର କିଏ ନା ABCଟା ତୁମର ସଦୃଶ ହେଇଗଲା। ତାହେଲେ ବର୍ତ୍ତମାନ ADE ତ୍ରିଭୁଜଟା ଯେଉଁ ଭଳିଆ ଅଛି ସେଇଭଳିଆ ଆଉ ଗୋଟେ ଏଠି ତ୍ରିଭୁଜଟେ ଅଙ୍କନ କର। ତାହେଲେ ADE ତ୍ରିଭୁଜର ତୁମର ଏ କୋଣଟା ତ ତାଙ୍କର ତ ସାଧାରଣ ଥିଲା ନା, ADE ଆଉ ABCର ଏଇଟା ତ ତୁମର ଏ କୋଣଟା ସାଧାରଣ ଥିଲା। ତାହେଲେ AED କୋଣ ସାଙ୍ଗରେ ୟାର କେଉଁଟା ସମାନ ଥିଲା ନା ବି କୋଣଟା ସମାନ ଥିଲା, ABC କୋଣ। ତାହେଲେ ଆମେ ବର୍ତ୍ତମାନ ଦେଖ କ'ଣ କହିପାରିବା ନା ADE ସାଙ୍ଗରେ ତୁମର ACB ତ୍ରିଭୁଜଟା କ'ଣ ହେଲା ନା ସଦୃଶ ହେଇଗଲା। ତାହେଲେ ଏଇଭଳିଆ ଚିତ୍ରଟା କରିସାରିଲା ପରେ ଯାଇକି ତୁମେ ବାହୁର ଅନୁପାତଟା ଆଣିବ। ଏଠି ଏସିଟା ଆମେ ଏଠି କେତେ ପାଇଥିଲେ 5। ତାହେଲେ ଅନୁପାତ ଦେଖ ବର୍ତ୍ତମାନ କ'ଣ ଆସିବ ନା AD Bai ୟାର କିଏ ଆସିବ ନା AC is equal to ୟାର କିଏ ଆସିଲା ନା AE Bai ୟାର କିଏ ଆସିବ ନା AB। ତାହେଲେ ଏଡ଼ିଟା କେତେ ହେଲା 2 ବାଇ ଏସିଟା କେତେ 5 is equal to AEଟା ଏଠି କେତେ ନା 3 ବାଇ ଏବିଟା ତ ଆମକୁ ମାଗିଛି। ତାହେଲେ 2 AB is equal କେତେ ହେଲା ନା 5 3 15। ତାହେଲେ AB is equal to 15 by 2 କେତେ ହେବ ନା 7.5। ଏଇ ପ୍ରଶ୍ନ ଗୁଡ଼ିକ ଏଇଭଳିଆ ଟିକେ ଚିତ୍ର କରିକି ଟିକେ କରିବ। ତୁମେ ଏଇଭଳିଆ ଯଦି ତୁମେ ଏଠି କରିଦେବ AD by AB is equal to AE by AC, ପୁରା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତୁମେ ଲକ୍ଷ୍ୟ କରି ଦେଖ, AD by AB କହିଥିଲେ ଏଇଟା କେତେ ହେଇଥାନ୍ତା ନା 2 by AB is equal to AE by AC। ତାହେଲେ 3 ବାଇ କେତେ ହେଇଥାନ୍ତା 5। ତାହେଲେ ଏଇଟା କେତେ ହେଇଥାନ୍ତା 5 ଦୁଣା 10 ବିଭକ୍ତ କରି 3 ହେଇଥାନ୍ତା 3.3। ବୁଝିହେଲା? ଏଇଟାକୁ ଯେମିତି ବୁଝା ହେଲା ସେମିତି କରିବ। 28 ନମ୍ବର, PQR କୋଣଟା ଦେଲା କେତେ 50 ଡିଗ୍ରୀ, QSR କୋଣଟା ଦେଲା କେତେ 100 ଡିଗ୍ରୀ। RQP ତ୍ରିଭୁଜଟା SQR ତ୍ରିଭୁଜ ସାଙ୍ଗରେ ସଦୃଶ ହେଲେ PRS କୋଣଟା କେତେ? ଯଦି RQP ତ୍ରିଭୁଜଟା ଯଦି SQR ସାଙ୍ଗରେ ସଦୃଶ ହୋଇଗଲା, ତାହେଲେ ଆମର ଏଠି QRP କୋଣଟା ମଧ୍ୟ ଏଠି କେତେ ଡିଗ୍ରୀ ହେବ ବା PRQ କୋଣଟା ଏଠି କେତେ ଡିଗ୍ରୀ ହେବ ନା 100 ଡିଗ୍ରୀ।
ବର୍ତ୍ତମାନ ଦେଖ, ଏଇଟା ତୁମର ହେଲା 100 ଡିଗ୍ରୀ, ଇଏ ହେଲା 50 ଡିଗ୍ରୀ। ତାହେଲେ ରେଷ୍ଟ SRQ କୋଣଟା ତାହେଲେ କେତେ ଡିଗ୍ରୀ ଏଠି ହେବ? ସମାନ 180 ମାଇନସ୍ 100 ଯୁକ୍ତ 50। କାରଣ 180 ମାଇନସ୍ 150 ସମାନ କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ କେତେ ପାଇଲେ? 30 ଡିଗ୍ରୀ। ତାହେଲେ PRS କୋଣଟା ତାହେଲେ କେତେ ହେବ ନା ଏଠି ପୁରା କୋଣଟା ଏଇଟା କେତେ? 100 ମାଇନସ୍ ଆମେ ଏଇ ଯେଉଁ ପାଇଲେ SRQ କୋଣଟା କେତେ? 30। ସମାନ ଏଇଟା କେତେ ହେବ ନା 70 ଡିଗ୍ରୀ। 29 ନମ୍ବର, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ଦେଲା, ଏସିକୁ ଡି ବିନ୍ଦୁରେ ସେ ଛେଦ କରୁଛି। ତାହେଲେ ଏଇ କୋଣଟା ଯାହା, ଏଇ କୋଣଟା ସେୟା। ଆମକୁ ଏବିଟା ଦେଲା ଏଠି କେତେ? 6। ବିସିଟା ଦେଲା କେତେ? 9। ଏସିଟା ଦେଲା କେତେ ଆମକୁ? 7.5। ତାହେଲେ ଆମର ଫର୍ମୁଲାଟା କ'ଣ ହେଉଛି ନା AB by BC is equal to AD by CD ସମାନ ଏଇଟା କେତେ? 6 ବିଭକ୍ତକ 9 ଆସିଲା। ତାହେଲେ ଏଇଟା କେତେ ହେବ? 3 ଦୁଣେ 6, 3 ତିରି 9। ତାହେଲେ ବର୍ତ୍ତମାନ ଏଡ଼ିଟାକୁ ଧରିବା 2x, ସିଡ଼ିଟାକୁ କେତେ ଧରିବା? 3x। ତାହେଲେ ଏଇଟା ହେଲା 2x, ଏଟା କେତେ ହେଲା? 3x। ପୁରାଟା ଏଠି ଏସିଟା କେତେ ଦେଇଛି? 7.5। ତାହେଲେ 2x plus 3x is equal to 2x plus 3xର ଅର୍ଥଟା ହେଉଛି AD plus CD is equal to କ'ଣ ହେବ? ଏସି। ଏସିଟା ଏଠି କେତେ? 7.5। ତାହେଲେ 5x is equal to କେତେ ହେଲା? 7.5। X is equal to 7.5 by 5, 15 ପଞ୍ଚା 75। ତାହେଲେ 1.5 ଆସିଲା ଏକ୍ସଟା। ଆମକୁ ମାଗିଛି କେଟା? ସିଡ଼ିଟା। ସିଡ଼ିଟା କେତେ? 3x। ତାହେଲେ 3 ଏକ୍ସଟା କେତେ ହେବ ନା 3 into 1.5 is equal to କେତେ ହେବ ନା 4.5। ଦେଖ, 30 ନମ୍ବର, ଏଠି ଦେଲା ଆମକୁ AB is equal to BC is equal to AC। ତାହେଲେ ଏଇଟା ଗୋଟେ ଆମର କି ପ୍ରକାର ତ୍ରିଭୁଜ ହେଲା ନା ସମବାହୁ ତ୍ରିଭୁଜ। ସେମିତି ଆମକୁ ଦେଲା BE is equal to ED is equal to କିଏ ନା BD। ଇଏ ମଧ୍ୟ ଏକ ଗୋଟେ କି ପ୍ରକାର ତ୍ରିଭୁଜ ହେଲା ନା ସମବାହୁ ତ୍ରିଭୁଜ। ତାହେଲେ ABC ଗୋଟେ ତୁମର ସମବାହୁ ତ୍ରିଭୁଜ ହେଲା, BED ବି ତୁମର ଏଠି ଗୋଟେ ସମବାହୁ ତ୍ରିଭୁଜ ହେଲା। ତାହେଲେ ଆମେ କହିପାରିବା ତ୍ରିଭୁଜ ABC ସଦୃଶ କିଏ ହେଇଯିବ ନା ତ୍ରିଭୁଜ EBD। କାହିଁକି ସଦୃଶ ହେଲେ? ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୁଡ଼ା କେତେ? 60 ଡିଗ୍ରୀ। ତେଣୁ କୋକ ସାଦୃଶ ଅନୁସାରେ ତୁମର ଏଇଟା କ'ଣ ହେଇଗଲା ନା ସଦୃଶ ହେଇଗଲା। ଏଠି ଦେଖ, ଆମକୁ କହିଛି BD ଅନୁପାତ ବିସିଟା କେତେ? 3:2। ତାହେଲେ ବିଡ଼ିଟା ଆଉ ବିସିର ଅନୁପାତଟା ଏଠି କେତେ ଦେଉଛି ନା 3:2। ତାହେଲେ ଏଠି ବିଡ଼ିଟା ଦେଉଛି ଆମର 3 ଭାଗ, ବିସିଟା ଦେଉଛି 2 ଭାଗ। ଏଇଟା କେବେ ହେବ ନାହିଁ। ତୁମେ ଏଇଟା ଟିକେ ଉଲଟେଇ ଦିଅ ଖାଲି ଏଇଟା ନା ବିସି ଅନୁପାତ ବିଡ଼ିଟା କରିଦିଅ, ସମାନ 3:2। ତାହେଲେ ଆମର ଏଇଠି ଦୁଇଟା ଯାକ ତ୍ରିଭୁଜ ଯଦି ସଦୃଶ ହେଇଗଲା, ତାହେଲେ ବର୍ତ୍ତମାନ ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ EBDର କ୍ଷେତ୍ରଫଳ ସମାନ କ'ଣ ହେବ ନା ABCର ଏଠି କାହାକୁ ଦେଲା ଆମକୁ ନା BC। ତାହେଲେ ଏଇଟା କ'ଣ ଆସିବ ନା BC square Bai EBDର କିଏ ଆସିବ ସେମିତି ନା BD square is equal to ଆମେ ସେଇଟା କହିପାରିବା BC Bai BDର ହୋଲ୍ ସ୍କୋୟାର। ତାହେଲେ BC Bai ବିଡ଼ିଟା ଆମେ ଏଠି କେତେ ଦିଆହେଇଛି ନା 3/2 ର ହୋଲ୍ ସ୍କୋୟାର is କେତେ ହେଲା ନା 9/4। ସମାନ ଆମେ କେତେ ଲେଖିପାରିବା ନା 9:4। 31 ନମ୍ବର ଦେଖ, ଦତ୍ତ ଚିତ୍ରରେ ଆମକୁ ଏଠି AB ଲମ୍ବ ଦେଲା କିଏ ନା BC, ପୁଣି BC ଲମ୍ବ ଏଠି କିଏ ଦେଲା ନା CD, ପୁଣି AC ଲମ୍ବ ଦେଲା କିଏ ନା ଏଠି BD। ତାହେଲେ ଏଠି AC ଆଉ BD ପରସ୍ପରକୁ ଏଠି ଓ ବିନ୍ଦୁରେ ସମକୋଣ ଏଟା ଛେଦ କରୁଛନ୍ତି। ଓସିଟା ଦେଲା ଏଠି କେତେ? 6। ଓଡିଟା ଦେଲା କେତେ? 4। ହେଲେ ଆମକୁ ସେ କ'ଣ ମାଗିଛି ନା AB। ତାହେଲେ ବର୍ତ୍ତମାନ ଦେଖ, BDC ତ୍ରିଭୁଜରେ CO ଲମ୍ବ କିଏ ହେଲା କାହା ପ୍ରତି ନା ଆମର BD ପ୍ରତି। ତାହେଲେ ଆମେ ଏଠି କହିପାରିବା CO square is equal to BO into କିଏ ହେବ ନା DO। ତାହେଲେ implies that BO is equal to CO square by ଏଠି କିଏ ହେବ ନା DO। ତାହେଲେ CO square ମାନେ ଏଇଟା କେତେ ହେବ ନା 6 ଇଣ୍ଟୁ 6 ବାଇ ଏଇଟା କେତେ ହେବ? 4। 2 ଦୁଣେ 4, 2 ତିରି 6, 2 ତିରି ଏଇଟା କେତେ ହେଲା? 6। ତାହେଲେ ବିଓଟା କେତେ ହେଲା? 3 ତିରି 9। ତାହେଲେ ବିଓଟା ଏଠି ଆମେ କେତେ ପାଇଗଲେ? 9 ପାଇଗଲେ। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଦେଖ, ABC ତ୍ରିଭୁଜରେ, ABC ତ୍ରିଭୁଜରେ ବର୍ତ୍ତମାନ ତୁମର ଦେଖ, BO ଲମ୍ବ କାହା ପ୍ରତି ନା AC ପ୍ରତି। ତାହେଲେ ଆମେ ଏଠି କହିପାରିବା କ'ଣ ନା BO square is equal to AO into କିଏ ହେଲା ନା CO। ତାହେଲେ AO is equal to BO square by ଏଠି କିଏ ହେବ? CO। ତାହେଲେ 9 ଇଣ୍ଟୁ 9 ବାଇ ସିଓଟା କେତେ ହେଲା? 6। 3 ଦୁଣେ 6, 3 ତିରି 9, ଏଇଟା କେତେ ହେଲା ନା 27/2। ତାହେଲେ ଆମେ ଏଇଠି ଏଓଟା ଏଠି କେତେ ପାଇଲେ ନା 27/2। ତାହେଲେ AC is equal to AO plus CO।
ତାହେଲେ ଏଓଟା ଏଠି କେତେ ହେଲା ନା 27 ବାଇ 2 ପ୍ଲସ୍ ସିଓଟା କେତେ ହେଲା? 6। ଲସାଗୁ ଆସିଗଲା 2। ତାହେଲେ 27 ଯୁକ୍ତ ଏଠି କେତେ ହେଲା? 12। Is equal to ଏଇଟା କେତେ ହେଲା ନା 39 ବାଇ 2। ଆମକୁ ସେଠି ମାଗିଛି କ'ଣ ନା ଏ ବି। ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜରେ ବି ଓ ଲମ୍ବ କିଏ ନା ଏ ସି। ତାହେଲେ ଆମେ ଏଠି କହିପାରିବା AB square is equal to AO into କିଏ ହେବ ଏଠି ନା ଏ ସି। ତାହେଲେ ଏ ବି ସମାନ କ'ଣ ହେବ ନା ଏ ଓ ଇଣ୍ଟୁ ଏ ସିର ରୁଟ୍ ଓଭର। ତାହେଲେ ଏ ଓଟା ଏଠି କେତେ ହେଲା ନା 27 ବିଭକ୍ତ 2 ଇଣ୍ଟୁ ଏ ସିଟା ଏଠି କେତେ ହେଲା ନା 39 ବିଭକ୍ତ 2ର ବର୍ଗମୂଳ ସମାନ 27ଟା ହେଲା 3 3 9 3 27 ଇଣ୍ଟୁ 39ଟା ତୁମର ହେଲା 3 ଇଣ୍ଟୁ 13 ବାଇ 2 ଇଣ୍ଟୁ 2ର ବର୍ଗମୂଳ। ଏଠି ଚାରିଟା 3 ପାଇଁ କେତେଟା 3 ଆସିଲା? ଦୁଇଟା 3। 13 ତ ହେଇପାରିବନି। ତାହେଲେ ଏଇଟା କେତେ ହେଲା? ରୁଟ୍ 13 ବିଭକ୍ତକ ଏଠି ଦୁଇଟା 2 ପାଇଁ ଗୋଟେ 2 ଆସିଗଲା। ତାହେଲେ ଆନ୍ସର୍ଟା କେତେ ହେଲା ନା 9 ରୁଟ୍ 13 ବାଇ 2। 32 ନମ୍ବର, ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ଏଇଟା ହେଲା ଯଦି ଏ ବି ଜ୍ୟା ହେଲା, ତାହେଲେ ଏର ଏ ଯେଉଁ ପ୍ରାନ୍ତ ବିନ୍ଦୁ ଗୋଟେ ଏ କେନ୍ଦ୍ରଠାରୁ ଏଠି 5 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ଏଇଟା ତୁମର ବ୍ୟାସାର୍ଦ୍ଧ ହେଲା କେତେ? 5। ଜ୍ୟାର ମଧ୍ୟବିନ୍ଦୁଟା ଏଠି ହେଲା ତୁମର ଧର ଡି, କେନ୍ଦ୍ରଠାରୁ ଏଇଟା 3 ସେଣ୍ଟିମିଟର ଦୂରରେ ରହିଛି, ତାହେଲେ ଏଇଟା ତୁମର ଲମ୍ବ ହେଇଯିବ। ତାହେଲେ ଏ ଡି is equal to ଆମେ ଏଠି କ'ଣ କହିପାରିବା ନା AO square minus DO ସ୍କୋୟାରର root over. ତାହେଲେ 5 ବର୍ଗ କେତେ ହେଲା? 25, ମାଇନସ୍ ହେଲା କେତେ? 9ର ବର୍ଗମୂଳ ସମାନ 16ର ବର୍ଗମୂଳ ସମାନ ଏଠି କେତେ ହେଲା ନା 4। ତାହେଲେ ଏଡିଟା ଯଦି 4 ହେବ, ବିଡ଼ିଟା ବି କେତେ ହେବ? 4। ତାହେଲେ ଜ୍ୟା ଏବିଟା କେତେ ହେବ ନା 4 ଯୁକ୍ତ 4 ସମାନ 8। 33 ନମ୍ବର, ଏକ୍ସ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜଟା ତୁମର ଅନ୍ତର୍ଲିଖିତ ହେଇଛି, ଯାହାର ବ୍ୟାସାର୍ଦ୍ଧ ଏଠି କେତେ ଦେଉଛି ନା ଏକ୍ସ ସେଣ୍ଟିମିଟର। ତାହେଲେ ଉଚ୍ଚତା ଏଠି ହେଲା କିଏ? ଏଡି। ଏଠି କେନ୍ଦ୍ରଟା କିଏ ହେଲା? ଓ। ତାହେଲେ ଏ ଓଟା ଏଠି କେତେ ଦେଲା? ଏକ୍ସ। ଆମେ ଜାଣିଛେ ଏ ଓ ଅନୁପାତ ଓଡିଟା କେତେ ନା 2:1। ଦୁଇ ଭାଗଟା ଯଦି ଏକ୍ସ ହେଲା, ତାହେଲେ ଭାଗଟା ତାହେଲେ କେତେ ହେବ ନା ଏକ୍ସ ବାଇ 2। ତାହେଲେ ଉଚ୍ଚତା ଏ ଡି is କେତେ ହେବ ନା ଏ ଓ ପ୍ଲସ୍ ଓ ଡି ସମାନ X plus X by 2। ଲସାଗୁ ଆସିଲା 2। ତାହେଲେ 2 X plus X is equal କେତେ ହେଲା ତୁମର ନା 3 ଏକ୍ସ ବାଇ 2। ତାହେଲେ ଉଚ୍ଚତା ତାହେଲେ ଏଠି ଆମେ ବର୍ତ୍ତମାନ କେତେ ପାଇଲେ ନା 3 ଏକ୍ସ ବାଇ 2। ଆମକୁ ମାଗିଛି ବାହୁ। ତାହେଲେ ସମବାହୁ ତ୍ରିଭୁଜର ବାହୁ is equal to 2 by root 3 into ଉଚ୍ଚତା। ବର୍ତ୍ତମାନ ଏଠି 2 କି 2 କଟିଗଲା, ରୁଟ୍ ଥ୍ରୀଟାକୁ ଥ୍ରୀରେ ଏଠି କାଟିଲେ କେତେ ହେବ ନା ରୁଟ୍ 3 ସମାନ ଆମେ ଏଠି କେତେ ପାଇଲେ ନା root 3 X ବା ଏକ୍ସ ରୁଟ୍ 3। 34 ନମ୍ବର, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ବି ଓ ସି କୋଣଟା ଏଠି ଆମକୁ କେତେ ଦେଲା ନା 80 ଡିଗ୍ରୀ, ଏ ବି ଓ କୋଣଟା ଏଠି କେତେ ଦେଲା? 24 ଡିଗ୍ରୀ। ତାହେଲେ ଏ ସି ଓଟା କେତେ? ଇଏ ଯଦି ତୁମର 80 ହେଲା ବି ଓ ସିଟା, ତାହେଲେ ବି ଏ ସିଟା କେତେ ହେବ ନା 80 ବାଇ 2 କେତେ ହେଇଯିବ ନା 40 ଡିଗ୍ରୀ। ତାହେଲେ ଆମର ମନେ ରଖିବ ସବୁବେଳେ ପାଇଁ ବି ଏ ସି କୋଣ is equal to ABO କୋଣ ଯୁକ୍ତ କିଏ ନା ଏ ସି ଓ କୋଣ। ତାହେଲେ 40 is equal to ABO କୋଣଟା ଏଠି କେତେ ଥିଲା? 24 ଯୁକ୍ତ ଏ ସି ଓ କୋଣ। ତାହେଲେ ଏ ସି ଓ କୋଣଟା କେତେ ହେବ ନା 40 ମାଇନସ୍ 24 is equal to 16 degree. 35 number, ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ରମ୍ବସର ଏକ ବାହୁର ଦୈର୍ଘ୍ୟ 4 √2 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତାନ୍ତର୍ଲିଖିତ ରମ୍ବସଟା ହେଉଛି ଏକ କ'ଣ ନା ବର୍ଗଚିତ୍ର। ତାହେଲେ ବର୍ତ୍ତମାନ ବର୍ଗଚିତ୍ରର ବାହୁଟା ଏଠି କେତେ ଦେଲା ନା 4 √2। ବର୍ଗଚିତ୍ରଟିଏ ବୃତ୍ତରେ ଅନ୍ତର୍ଲିଖିତ ଯଦି ହେବ, ତାହେଲେ ବର୍ଗଚିତ୍ରର କର୍ଣ୍ଣ ସହିତ ବୃତ୍ତର ବ୍ୟାସଟା ସମାନ ହେବ। ତାହେଲେ ବୃତ୍ତର ବ୍ୟାସଟା ଯାହା, ବର୍ଗଚିତ୍ରର କର୍ଣ୍ଣଟା ସେୟା। ବର୍ଗଚିତ୍ରର କର୍ଣ୍ଣ ସୂତ୍ର କ'ଣ ନା √2 ଇଣ୍ଟୁ ବାହୁ। ତାହେଲେ D is equal to √2 into 4 √2। ତାହେଲେ √2 √2 ଗୁଣିଲେ କେତେ ହେଲା? 2। 4 ଦୁନା କେତେ ହେଲା? 8। ତାହେଲେ ବୃତ୍ତର ବ୍ୟାସ ତାହେଲେ କେତେ ହେଲା ନା 8 ସେଣ୍ଟିମିଟର। ବୁଝିହେଲା? 36 ନମ୍ବର, ବୃତ୍ତରେ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ। ଏଇଟା ଗୋଟେ ବୃତ୍ତ ଏ ଏକ୍ସ ବି। ଏଇଟା ଯଦି ଗୋଟେ ତୁମର କ୍ଷୁଦ୍ର ଚାପ ହୁଏ, ଏଇ ଅନ୍ତର୍ଲିଖିତ କୋଣଟା ତୁମର ଏକ କି ପ୍ରକାର କୋଣ ହେବ ନା ସ୍ଥୂଳ କୋଣ ହେବ। 37 ନମ୍ବର, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ଏକ ବହିସ୍ଥ ବିନ୍ଦୁ ଦେଲା କିଏ ତୁମର ନା ପି। ପି ବିନ୍ଦୁରୁ ଆମର ଅଙ୍କିତ ସ୍ପର୍ଶକଟା ଟିକେ ଦେଲା ନା ପି ଟି। ହେଲେ ଟି ଓ ପି କୋଣ, ଟି ଓ ପି କୋଣ ଯୁକ୍ତ ଟି ପି ଓ କୋଣ, ଯୁକ୍ତ ଟି ପି ଓ କୋଣ। ଦେଖ, ଏଠି ଆମର ଓ ଟିଟା ତ ବର୍ତ୍ତମାନ ପି ଟି ପ୍ରତି ଲମ୍ବ ହେବ। ତାହେଲେ ଇଏ ଯଦି ତୁମର 90 ଡିଗ୍ରୀ ହେଇଗଲା, ତାହେଲେ ବାକି ତୁମର ଏଇ କୋଣ ଆଉ ଏଇ କୋଣଟା ମିଶିକି ମଧ୍ୟ ଏଠି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। 38 ନମ୍ବର, ପରସ୍ପର ଛେଦି ଦୁଇଟି ଛେଦ ବିନ୍ଦୁ ଥିବା ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତୋଟି?
ପରସ୍ପର ଛେଦି, ଦୁଇଟି ବିନ୍ଦୁ ଯେଉଁ ଛେଦ କରୁଛନ୍ତି ପରସ୍ପର କହିଲା, ଦୁଇଟି ଛେଦ ବିନ୍ଦୁ ସେ କଥା କହିଦେଇଛି। ତାହେଲେ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେଟା? ଇଏ ଗୋଟେ, ଇଏ ଗୋଟେ, କେତେଟା ଆସିଲା ନା ଦୁଇଟି। 39 ନମ୍ବର, ଦିଆଯାଇଥିବା ଏକ ତ୍ରିଭୁଜର ଅନ୍ତଃକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କେଉଁ ଅଙ୍କନ କରିବା ଆବଶ୍ୟକ? ଯେଉଁ ଆମର ଯେଉଁ କହିଛି ଯେଉଁ ଅନ୍ତଃକେନ୍ଦ୍ର ନିର୍ଣ୍ଣୟ କରିବ, ଅନ୍ତଃକେନ୍ଦ୍ର କରିବା ପାଇଁ କ'ଣ କରିବ ନା ଦୁଇଟି କୋଣର ଅନ୍ତଃସମଦ୍ୱିଖଣ୍ଡକ ତୁମେ ଅଙ୍କନ କରିଦେବ, ଯେଉଁଠି ଛେଦ ହେବ ସେଇଟା ତୁମର କେନ୍ଦ୍ର ହେଇଯିବ। 40 ନମ୍ବର, ତ୍ରିଭୁଜ ABCରେ ବି କୋଣ ଦେଲା ତୁମର ସମକୋଣ। ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସଟା କେତେ? ଅନ୍ତର୍ଲିଖିତ ବୃତ୍ତର ସେ ବ୍ୟାସ ମାଗୁଛି। ଦେଖ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସୂତ୍ରଟା ହେଉଛି R is equal to AB plus BC minus AC by 2। ତାହେଲେ ବ୍ୟାସାର୍ଦ୍ଧ ଯଦି ଏଇଟା ହେଲା, ତାହେଲେ ବ୍ୟାସ କରିବା ମାନେ ଆମେ କ'ଣ କରିବା? ଇଣ୍ଟୁ 2 କରିବା। 2 2 କଟିଗଲା, ତାହେଲେ ହେଲା କ'ଣ ନା AB plus BC minus AC। 41 number, ଏକ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଗୋଟେ ସମବାହୁ ତ୍ରିଭୁଜର ଏଠି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଏଠି ଆମକୁ ଏଠି କେତେ ଦେଲା ନା 5 ସେଣ୍ଟିମିଟର ହେଲେ ପରିବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେବ? ଦେଖ, ଏଠି ଯଦି ଆମେ ଏଡିଟା ଯଦି ଆମେ ଏଠି ଅଙ୍କନ କରିଦେଉଛେ, ତାହେଲେ ଏଇଟା ହେଲା ଓ। ତାହେଲେ ଓଡିଟା ଭାଗେ ହେଲେ ଏଓଟା ଏଠି କେତେ ଭାଗ? 2 ଭାଗ। ତାହେଲେ ଆମକୁ ଏଠି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ମାନେ ଓଡିଟା ଏଠି ଆମକୁ କେତେ ଦେଉଛି ନା 5 ସେଣ୍ଟିମିଟର। ତାହେଲେ ଏକ ଭାଗଟା ତାହେଲେ ଏଠି କେତେ ଦେଲା ନା 5 ସେଣ୍ଟିମିଟର। ତାହେଲେ 2 ଭାଗଟା ତାହେଲେ କେତେ ଏଠି ହେଇଯିବ ନା 2 50 ମାନେ କେତେ ହେଲା ନା 10 ସେଣ୍ଟିମିଟର। ତାହେଲେ ଏଠି ଯେଉଁ 2 ଭାଗ ଯେଉଁ କହୁଛେ ଏ ଓଟା ତୁମର ହେଉଛି କ'ଣ ନା ପରିବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ପରିବୃତ୍ତର ବ୍ୟାସାର୍ଦ୍ଧ ତାହେଲେ ଏଠି କେତେ ସେଣ୍ଟିମିଟର ହେଲା ନା 10 ସେଣ୍ଟିମିଟର। 42 ନମ୍ବର, ଦତ୍ତଚିତ୍ରରେ ଓ ଦୁଇଟି ବୃତ୍ତର କେନ୍ଦ୍ର ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ଯଦି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଲା କେତେ 5 ସେଣ୍ଟିମିଟର ଓ ଚାପ ଦ୍ୱୟର ସମଷ୍ଟି ଦେଲା କେତେ 24 ସେଣ୍ଟିମିଟର। ଏଇଟା କ'ଣ କରିବ ନା ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି। ଦୁଇଟା 24 କଲେ ଏଠି କେତେ ହେଲା 12, 12 ପଞ୍ଚା ଏଠି କେତେ ହେଲା ନା 60 ବର୍ଗ ସେଣ୍ଟିମିଟର। 43 ନମ୍ବର, ଏକ ସରଳ ତ୍ରିଭୁଜାକାର ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଦେଲା କେତେ ନା 8 ସେଣ୍ଟିମିଟର, 15 ସେଣ୍ଟିମିଟର, 17 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା ଦେଲା କେତେ ନା 10 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା କେତେ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା ହେଉଛି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଗୁଣନ ଉଚ୍ଚତା। ତାହେଲେ ଆଧାର ପରିସୀମାଟା ସବୁ ମିଶାଇ ଦେବା ବାହୁଗୁଡ଼ା। ତାହେଲେ କେତେ ହେଲା? 8 5 13, 13 7 20, 0 ରଖିଲା 2, 2 1 3 1 4, 40 ଇଣ୍ଟୁ 10 ସମାନ କେତେ ହେଲା ନା 400 ବର୍ଗ ସେଣ୍ଟିମିଟର। 44 ନମ୍ବର, ଏକ କୋଣର ଉଚ୍ଚତା ଏଚ୍ ଦେଲା କେତେ ନା 15 ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ ଆର୍ ଦେଲା କେତେ ନା 8 ସେଣ୍ଟିମିଟର ହେଲେ ଏହାର ବକ୍ର ଉଚ୍ଚତା କେତେ? L is equal to h square plus r square root over. ତାହେଲେ 15 ବର୍ଗଟା କେତେ ହେଲା ନା 225 ଯୁକ୍ତ 8 ବର୍ଗଟା କେତେ ହେଲା ନା 64ର ବର୍ଗମୂଳ ସମାନ 289ର root over is equal to କେତେ ହେଇଯିବ ନା 17। 45 ନମ୍ବର, ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ହେଲା 4 ପାଇ ଆର୍ ସ୍କୋୟାର, କେତେ ଦେଲା 616। ତାହେଲେ 4 ଇଣ୍ଟୁ ପାଇଟା କେତେ ହେଲା ନା 22 ବାଇ 7 into r square is equal to 616। 11 ଦୁଣେ 22, 11 ପଞ୍ଚା 55, 1166, ଦୁଇଟାକୁ ଏଠି କଲେ କେତେ ହେଲା ନା 28, ଚାରିଟାକୁ 28 କଲେ କେତେ ହେଲା ନା 7। ତାହେଲେ r square is equal to 7 7 କେତେ ହେଲା ନା 49। ତାହେଲେ ଆର୍ is equal to 49ର ବର୍ଗମୂଳ ସମାନ କେତେ ହେଲା ନା 7। କ'ଣ ମାଗିଛି ନା ବ୍ୟାସ, ତାହେଲେ ବ୍ୟାସ is equal to 2 r ସମାନ 2 ଗୁଣନ 7 ସମାନ କେତେ ହେବ ନା 14 ମିଟର। 46 number, tan 102 degree minus cot 168 degree ସମାନ କେତେ? ଟେନ୍ 102ଟାକୁ ଭାଙ୍ଗିବା, ଟେନ୍ 90 ପ୍ଲସ୍ 12 ମାଇନସ୍ କଟ୍ 168ଟାକୁ ଭାଙ୍ଗିବ, କଟ୍ 180 ମାଇନସ୍ 12। ଟେନ୍ 90 ପ୍ଲସ୍ ଥିଟାଟା କ'ଣ ହେବ ନା ମାଇନସ୍ କଟ୍ ଥିଟା, ତେଣୁ minus cot 12 degree minus cot 180 minus ଥିଟାଟା କ'ଣ ହେବ ତୁମର ନା ମାଇନସ୍ କଟ୍ ଥିଟା, ତାହେଲେ ମାଇନସ୍ କଟ୍ 12 ଡିଗ୍ରୀ ସମାନ ମାଇନସ୍ କଟ୍ 12 ପ୍ଲସ୍ ଏଇଟା କେତେ ହେଇଯିବ ନା କଟ୍ 12, କଟିଗଲା, ସମାନ କେତେ ଆସିବ ନା 0। 47 number, cot 5 degree into cot 15 degree into cot 45 degree into cot 75 degree into tan 85 ଡିଗ୍ରୀର ମାନଟା କେତେ? ଏଇଟା ତୁମର ହେବ କଟ୍ 85, ଟେନ୍ 85 ନୁହେଁ, ଏଇଟା ତୁମର କଟ୍ 85 ହେବ। ଦେଖ, 5ର ଅନୁପୂରକ 85, ଇଏ କଟିଯିବ, କାହିଁକିନା କଟ୍ 85ରେ ଆମେ ଟେନ୍ 5 କରିପାରିବା, କାହିଁକିନା କଟ୍ 90 ମାଇନସ୍ 5 କରିଦେଲେ କଟ୍ 45 ତୁମ ଟେନ୍ 5 ହେଇଯିବ। ତେଣୁ କଟ୍ 5 ଟେନ୍ 5 କଟିଯିବ। ସେମିତି କଟ୍ 15 ସାଙ୍ଗରେ କିଏ କଟିଯିବ ନା କଟ୍ 75। ରହିଗଲା ଖାଲି କିଏ? କଟ୍ 45। କଟ୍ 45 ଭ୍ୟାଲୁଟା କେତେ? 1। 48 number, sine A plus B minus sine A minus B ସମାନ କେତେ? ଏଇଟା ଫର୍ମୁଲାଟା ମନେ ରଖିବ, 2 cos A into sine B। 49, ABCD ଟ୍ରାପିଜିୟମରେ cos A plus cos B plus cos C plus cos D ସମାନ କେତେ? ABCD ଆମକୁ ଗୋଟେ କ'ଣ ଦେଇଛି ନା ଟ୍ରାପିଜିୟମ୍, ଯେଉଁଟାରେ କି cos A plus cos B plus cos C plus cos ଡିଟା ସେ ଆମକୁ କେତେ ଦେଇଛି। ଦେଖ, ଏଇଠି ABCD ତ ଗୋଟେ ଟ୍ରାପିଜିୟମ୍ ହେଇଗଲା, ଏଡି ସମାନ୍ତର BC। ତାହେଲେ ଆମେ ଏଠି କହିପାରିବା କ'ଣ ନା ଏ କୋଣ ଯୁକ୍ତ ବି କୋଣ ସମାନ ଏଠି କେତେ ହେବ ନା 180 ଡିଗ୍ରୀ। କାହିଁକିନା ଏଇ ଦୁଇଟା ସମାନ, ଏଡି ସମାନ୍ତର BC ହେଲେ ଏ ବିଟା ହେଲା ତୁମର କ'ଣ ନା ଛେଦକ। ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାହେଲେ ଏ କୋଣ is equal କେତେ ହେବ ନା 180 ମାଇନସ୍ ବି କୋଣ। ସେଇଭଳିଆ ଡି କୋଣ ଯୁକ୍ତ ସି କୋଣ ସମାନ ଏଠି କେତେ ହେବ ନା 180। ତାହେଲେ ଡି କୋଣ is equal କେତେ ହେଲା ନା 180 ମାଇନସ୍ ସି। ଏଇଠି ସେ ଭ୍ୟାଲୁଟା ପକାଇବା। ତାହେଲେ ବର୍ତ୍ତମାନ ଆମେ ସେ ମୂଲ୍ୟଟା ପକାଇଲେ କ'ଣ ପାଇବା ନା କସ୍ ଏ, କସ୍ ଏ ମାନେ କସ୍ 180 ମାଇନସ୍ ବି କୋଣ ଯୁକ୍ତ ଏଠି କେତେ ହେଲା ନା cos B plus cos C plus cos D ଜାଗାରେ ଏଠି କେତେ ପକାଇବା ନା କସ୍ 180 ମାଇନସ୍ ସି କୋଣ। ତାହେଲେ କସ୍ 180 ମାଇନସ୍ ଥିଟାଟା କ'ଣ ହେବ ନା ମାଇନସ୍ କସ୍ ଥିଟା। ତାହେଲେ ଏଇଟା ତୁମର ହେଲା minus cos B plus cos B plus cos C। ଏଠି ସେମିତି କ'ଣ ହେବ ନା କସ୍ 180 ମାଇନସ୍ ସିଟା ତୁମର କ'ଣ ହେବ ନା ମାଇନସ୍ କସ୍ ସି। ଏଇଟା ଏଠି କଟିଗଲା, ଇଏ ଇଏ କଟିଗଲା, ରହିଲା କେତେ ତୁମର? 0। 50 ନମ୍ବର, ଏ ଚିତ୍ରରେ ଆମକୁ ABC କୋଣଟା ଦେଇଛି କ'ଣ ନା ସମକୋଣ। ଏବିଟା ଦେଲା କେତେ? 5। ଏସିଟା ଦେଲା କେତେ? 10। ତାହେଲେ ACB କୋଣଟା ସେ କେତେ ମାଗିଛି? ଯେଉଁ କୋଣଟା ମାଗୁଛି ସେଟା ଥିଟା ହେଲେ ତାର ସମ୍ମୁଖୀନ ବାହୁଟା ସବୁବେଳେ ପାଇଁ କ'ଣ ହେବ ନା ଉଚ୍ଚତା। ଏଇଟା ତ ତୁମର କର୍ଣ୍ଣ, କାହିଁକି ସମକୋଣର ସମ୍ମୁଖୀନ ବାହୁଟା। ତାହେଲେ ବର୍ତ୍ତମାନ ଦେଖ, ଉଚ୍ଚତା ଆଉ କର୍ଣ୍ଣ ମଧ୍ୟରେ ସମ୍ପର୍କଟା କାହାର ନା ସାଇନ୍ ଥିଟାର। ତାହେଲେ ଆମେ କହିପାରିବା ସାଇନ୍ ACB କୋଣ is equal to AB by AC, ବା ଆମେ ତାକୁ କହିପାରିବା କ'ଣ ନା ପି ବାଇ ଏଚ୍। ତାହେଲେ ସାଇନ୍ ACB କୋଣ is equal to P by H ମାନେ 5 ବିଭକ୍ତକ 10 ସମାନ ଏଇଟା କେତେ ଗଲା ନା 1/2। ସାଇନ୍ 1/2ଟା କେତେ ଡିଗ୍ରୀ ନା 30 ଡିଗ୍ରୀ। ତାହେଲେ ACB କୋଣଟା ତାହେଲେ ଏଠି କେତେ ଡିଗ୍ରୀ ଆମେ ପାଇଲେ? 30 ଡିଗ୍ରୀ। ବୁଝିହେଲା? ଭଲ ଟିକେ ପ୍ରାକ୍ଟିସ୍ ଟିକେ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଭୁଲିବ ନାହିଁ, ଅଧିକରୁ ଅଧିକ ସେୟାର କର।